ନମସ୍କାର, ମୁଁ କମଳାକାନ୍ତ ବାରିକ, ଡିଜିଟାଲ କମ୍ୟୁନିକେସନ୍ ତରଫରୁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓଟି ହେଇକି ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ କିମ୍ବା ଆଧାର କାର୍ଡ଼ ନମ୍ବର ନାହିଁ, ହଜିଯାଇଛି ଆଧାର କାର୍ଡ଼, କିଭଳି ଆମେ ଆଧାର କାର୍ଡ଼ ନମ୍ବରଟି ପାଇପାରିବା? ଏହା ପାଇଁ ଆମକୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ, ମୋବାଇଲ ନମ୍ବର କିମ୍ବା ଇମେଲ୍ ID link ଥିବା ଆବଶ୍ୟକ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏହା ପାଇଁ ଆମେ ସର୍ବପ୍ରଥମେ ମୋବାଇଲରେ ଯେକୌଣସି Google browser, Chrome browser open କରିବା। କ୍ରୋମ୍ ବ୍ରାଉଜର ଓପନ୍ ହୋଇଗଲା ପରେ ସର୍ବପ୍ରଥମେ ସର୍ଚ୍ଚ ବାରରେ ଟାଇପ୍ କରିବା UIDAI, UIDAI, UIDAI open କଲେ ଏହାପରେ UIDAI site ଖୋଲିଗଲା। ଏହାପରେ ଲାଙ୍ଗୁଏଜକୁ ଚୁଜ୍ କରିବା। ନିଜ ନିଜ ଲାଙ୍ଗୁଏଜକୁ ଚୁଜ୍ କରିଦେଲି। ଲାଙ୍ଗୁଏଜକୁ ଚୁଜ୍ କଲା ପରେ ଏଥିରେ ବହୁତ ଗୁଡ଼ିଏ ଅପସନ୍ ଆସିଲା। ଆମେ ଯେହେତୁ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଲିଙ୍କ ଥିବା ଆବଶ୍ୟକ, ତେଣୁ ଆଧାର କାର୍ଡ଼ର ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ ବୋଲି ଆମେ ଆଧାର କାର୍ଡ଼ଟିକୁ ପାଇପାରିବା। ସେଥିପାଇଁ ଆମେ ଆଧାର କାର୍ଡ଼ଟି ଡାଉନଲୋଡ଼ କରିବା ପାଇଁ ସର୍ବପ୍ରଥମେ କ'ଣ କରିବା ନା, ଆମେ ଏଠାରେ ଯେଉଁ ଅପସନ୍ ଅଛି ରିଟ୍ରାଇଭ୍ ଅପସନ୍ ଅଛି, ଆମେ ସେଇ ଅପସନ୍କୁ ଯିବା। ଆମେ ଏଇଠି କ'ଣ କରିବା ନା, ପ୍ରଥମେ ଡେସ୍କଟପ୍ ସାଇଟ୍ କରିଦେବା। ଡେସ୍କଟପ୍ ମୋଡ଼୍ କରିବା ପାଇଁ ଡେସ୍କଟପ୍ ସାଇଟ୍ କରିଦେବା। ଡେସ୍କଟପ୍ ସାଇଟ୍ କଲା ପରେ ସର୍ବପ୍ରଥମେ ଦେଖିବା ଏଇଥିରେ ଆମେ ସେଇ ଲଷ୍ଟ ଆଧାର କାର୍ଡ଼ ପାଖକୁ ପାଇବା ପାଇଁ, ଯେହେତୁ ଆମର ଆଧାର କାର୍ଡ଼ଟି ହଜିଯାଇଛି, ତା ପାଇଁ ଆମେ କିସ କରିବା, ଏଥିରେ ଯେଉଁ ଭର୍ଚୁଆଲ୍ ID generator, ଏଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲିଗଲା। ଏଥିରେ ଆମେ ଦେଖିବା କ'ଣ କରିବା, ରିଟ୍ରାଇଭ୍ EID ଆଧାର, ଏହାପରେ କ୍ଲିକ୍ କଲେ ଏବେ ଆମର ଆଧାର କାର୍ଡ଼ରେ ଯେଉଁ ନାଁ ଥିଲା ଆମେ ସେଇ ନାଁଟି ଏଠାରେ ଦେଇଦେବା। ଯଦି ଆମେ ଆଧାର ନମ୍ବର ପାଇବା ପାଇଁ ଚାହୁଁଛୁ ତ ଆଧାର ନମ୍ବରରେ କ୍ଲିକ୍ କରିବା। ଯଦି ଆମେ ଏନରୋଲମେଣ୍ଟ ID ନମ୍ବର ପାଇବାକୁ ଚାହୁଁଛୁ ତ ଏନରୋଲମେଣ୍ଟ ID ନମ୍ବରରେ କ୍ଲିକ୍ କରିବା। ତେଣୁ ମୁଁ ଆଧାର ନମ୍ବର ପାଇବାକୁ ଚାହୁଁଛୁ, ସେଥିପାଇଁ ଆଧାର ଯେଉଁ ନାମଟି ଥିଲା ମୁଁ ଏଠାରେ ଦେଇଦେଉଛି। ଦେଇଦେଲି। ଏବେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ଯେଉଁ ମୋବାଇଲ ନମ୍ବର କିମ୍ବା ଇମେଲ୍ ID link ଅଛି, ଆମେ ସେଇ ନମ୍ବରଟିକୁ ଏଠି ଦେଇଦେବା। ତ ମୁଁ ଏଠି ମୋବାଇଲ ନମ୍ବରଟି ଦେଇଦେଲି। ତାପରେ କ୍ୟାପଚାଟିକୁ ଫିଲ୍ କରିଦେବା। କ୍ୟାପଚାଟି ଏବେ ଫିଲ୍ କରିଦେଲେ। ଏବେ ସେଣ୍ଡ OTP। Captcha ଏବେ ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଲିଙ୍କ ଅଛି ମୋବାଇଲ ନମ୍ବର, ସେ ନମ୍ବରକୁ ଗୋଟେ OTP ଯିବ। OTP ଆସିଗଲା। ଏବେ ଆମେ OTPଟିକୁ ଫିଲ୍ କରିଦେବା। ଏବେ OTP ଦେଇଦେଲା ପରେ ଆମେ ସବମିଟ୍ କରିଦେବା। OTPଟି ଭୁଲ ହେଲା, ରଙ୍ଗ OTP, ପୁଣି ଆମେ ଠିକ୍ OTPଟି ଦେବା। ଏବେ ଆମେ ସବମିଟ୍ କରିବା। ଏବେ ପୁଣି ଥରେ OTPଟି ଦେଇଦେବା। ନୂଆ OTP ଆସିଲା। ଏବେ ଦେଇସାରିଲା ପରେ ତାପରେ ସବମିଟ୍ କରିବା। ଏବେ ଦେଖନ୍ତୁ, ଏବେ ହେଇଗଲା। Your Aadhaar number is sent to your register mobile number. ଦେଖନ୍ତୁ, ମୋବାଇଲ ନମ୍ବରକୁ ମେସେଜରେ ଆସିଗଲା ଆଧାର ନମ୍ବରଟି। ଏବେ ଆମେ ଜାଣିପାରିଲେ। ଏବେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି କିଭଳି ଆଧାର କାର୍ଡ଼ ନମ୍ବର ପାଇଲା ପରେ ଆଧାର କାର୍ଡ଼ଟି କିଭଳି ଡାଉନଲୋଡ଼ କରିବେ। ନମସ୍କାର।